ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର, ମିଳିବ ୫,୦୦୦ ଟଙ୍କା। ସରକାରଙ୍କ ବଡ଼ ଘୋଷଣା, ଏହି ଦିନଠାରୁ ଆସିବ ଆକାଉଣ୍ଟକୁ ଟଙ୍କା। କେମିତି କରିବେ ଆବେଦନ ଓ କ'ଣ ରହିଛି ନିୟମ, ଆସନ୍ତୁ ଜାଣିବା। ଯେତେ ବି ରାସନ କାର୍ଡଧାରୀ ଅଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖବର ରହିଛି। ଏହି ଯୋଜନା ପ୍ରତ୍ୟେକ ରାସନ କାର୍ଡଧାରୀଙ୍କୁ ପ୍ରତି ମାସରେ ଟଙ୍କା ଦେବେ ସରକାର। ବିଭିନ୍ନ ସମୟରେ ରାସନ କାର୍ଡଧାରୀଙ୍କ ପାଇଁ ନୂଆ ନୂଆ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ବିଭିନ୍ନ ସମୟରେ ରାସନ କାର୍ଡକୁ ନେଇ ଅନେକ ନୂଆ ନୂଆ ଅପଡେଟ୍ ଆସିଥାଏ। ହେଲେ ଏହାକୁ ନେଇ ଠିକ୍ ସୂଚନା ମିଳିପାରୁନଥିବାରୁ ଏହାର ଲାଭ ଉଠାଇ ପାରୁନାହାନ୍ତି ଲୋକେ। ବର୍ତ୍ତମାନ ଏଭଳି ହିଁ ଏକ ନୂଆ ଅପଡେଟ୍ ଆସିଛି। ରାସନ କାର୍ଡଧାରୀଙ୍କୁ ପ୍ରତି ମାସରେ ୫,୦୦୦ ଟଙ୍କା ପ୍ରଦାନ କରାଯାଉଛି। ତେବେ କିଭଳି ୫,୦୦୦ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ ଓ ଏଥିପାଇଁ କ'ଣ କ'ଣ ମାନଦଣ୍ଡ ରହିଛି, ତାହା ଜାଣିବା ପାଇଁ ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡିଓ। ରାସନ କାର୍ଡଟି ଥିଲେ ଅନେକ ସୁବିଧା ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ଆପଣଙ୍କର ନିଶ୍ଚୟ ମନେ ଥିବ, କରୋନା ଚାଲିଥିବା ସମୟରେ ରାସନ କାର୍ଡଧାରୀଙ୍କ ପାଇଁ ଅନେକ ସୁବିଧା ସୁଯୋଗ ଆଣିଥିଲେ କେନ୍ଦ୍ର ସରକାର। ରାସନ କାର୍ଡଧାରୀ ମଧ୍ୟ ବିନା ଟଙ୍କାରେ ଘରକୁ ବିଦ୍ୟୁତ କନେକ୍ସନ ନେଇପାରିବେ। ସେହିଭଳି ବଡ଼ ଯୋଜନା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଆପଣଙ୍କ ଖାତାକୁ ଥରେ କି ଦୁଇଥର ନୁହେଁ, ପ୍ରତି ମାସରେ ଆସିବ ୫,୦୦୦ ଟଙ୍କା। ସମସ୍ତ ଦରଦାମର ଅହେତୁକ ବୃଦ୍ଧି କାରଣରୁ ଗରିବ ପରିବାରଟିଏ ଦିଓଳି ଦୁଇମୁଠା ପେଟକୁ ଦାନା ନେବାକୁ ଏବେ ଅକ୍ଷମ। ଏହା ଭିତରେ ଏହି ବଡ଼ ଅପଡେଟ୍। ଏହି ନୂଆ ଘୋଷଣା ମୁତାବକ ଯଦି ଆପଣଙ୍କ ପାଖରେ ରାସନ କାର୍ଡଟି ଅଛି ଓ ଆପଣଙ୍କ ବୟସ 18ରୁ 42 ବର୍ଷ ମଧ୍ୟରେ ରହିଛି, ତେବେ ସହଜରେ ଏହି ଯୋଜନାର ଲାଭ ଉଠାଇ ପାରିବେ। କାରଣ ଏହି ଯୋଜନାରେ ସରକାର ପ୍ରତି ମାସରେ ୫,୦୦୦ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପଠାଇବେ। ଏହି ଯୋଜନାରେ ହିତାଧିକାରୀ ସ୍ୱଳ୍ପ ପ୍ରିମିୟମ ପ୍ରଦାନ କରି ପରିଣତ ବୟସରେ ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପାଇପାରିବେ। ଏହି ଯୋଜନାରେ ପ୍ରିମିୟମ ରାଶି ପ୍ରଦାନ କରି ହିତାଧିକାରୀ ୧,୦୦୦ ଟଙ୍କାରୁ ୫,୦୦୦ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଖାଲି ସେତିକି ନୁହେଁ, ଏହି ଯୋଜନାରେ ସାମିଲ ହେବା କ୍ଷଣି ଏକ ପ୍ରାରମ୍ଭିକ ରାଶି ମଧ୍ୟ ହିତାଧିକାରୀଙ୍କୁ ପ୍ରଦାନ କରାଯାଉଛି। ଏହି ଯୋଜନାରେ ସାମିଲ ହୋଇ ହିତାଧିକାରୀ ନିଜ ଭବିଷ୍ୟତ ସୁରକ୍ଷିତ ରଖିପାରିବେ। ବୃଦ୍ଧାବସ୍ଥାରେ ନିଜ ଆବଶ୍ୟକତା ପୂରଣ କରିବା ପାଇଁ ହିତାଧିକାରୀଙ୍କୁ ଅନ୍ୟ ଉପରେ ଭରସା କରିବାକୁ ପଡ଼ିବ ନାହିଁ। ସେହି ସମୟରେ ହିତାଧିକାରୀ ଆତ୍ମନିର୍ଭର ହୋଇ ଚଳିପାରିବେ। ଏହି ଯୋଜନାରେ ସାମିଲ ହେବାକୁ ହେଲେ ହିତାଧିକାରୀ ନିକଟସ୍ଥ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ ଯାଇ ଯୋଜନା ସମ୍ପର୍କରେ ସବିଶେଷ ତଥ୍ୟ ପାଇପାରିବେ। ଏଠାରୁ ଅଟଳ ଯୋଜନା ପେନ୍ସନର ଫର୍ମ ନେଇ ଦିଆଯାଇଥିବା ସୂଚନା ମୁତାବକ ଧ୍ୟାନପୂର୍ବକ ପୂରଣ କରନ୍ତୁ। ବିଶେଷ କରି ଠିକଣା ପ୍ରମାଣପତ୍ର, ବ୍ୟାଙ୍କ ଖାତା ସୂଚନା ଧ୍ୟାନପୂର୍ବକ ପ୍ରଦାନ କରନ୍ତୁ। ଫର୍ମ ପୂରଣ କରିବା ପରେ ଏହାର ଏକ ଫଟୋକପି ନିଜ ପାଖରେ ରଖନ୍ତୁ। ଆବେଦନ ସ୍ୱୀକୃତି ହେଲେ ପେନ୍ସନ ରାଶି 60 ବର୍ଷ ପରେ ହିତାଧିକାରୀଙ୍କ ଖାତାକୁ ଆସିବା ଆରମ୍ଭ ହୋଇଯିବ। Bureau report, BNS live.